ଆଜିର ଜନସଭା ପ୍ରଦାନ ଆପଣମାନେ ସଫଳ କରିଥିଲେ।
ତା ନାଁରେ ପଦୁଟେ କହିଲ ନାହିଁ, ଏଇଟା ଗୋଟେ ଅସ୍ମିତା।
ଟାକୁଆ ଖାଇ ମରୁଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆମେ ଶୁଣିଲୁ ଯେ ଆମ୍ବ ଟାକୁଆ ଖାଇ ଲୋକ ମରିଛନ୍ତି। ନବୀନ ବାବୁଙ୍କ ସରକାର ଗଲା ପରେ ଏଇ 5 ମାସ ବି 4-5 ମାସ ହେଇଛି ସରକାର, ଏ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ଲୋକ ଅନାହାରରେ ମଲେଣି, ଚାଉଳ ଠିକ୍ ଭାବରେ ଦେଇପାରୁନାହାନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଠି ଭୁଲ କରିଛନ୍ତି ଏବଂ ତାଙ୍କର ଦାୟିତ୍ୱ ଅଛି। ଲୋକଙ୍କର ଭୋଟ ପାଇକରି ସେମାନେ ସରକାର କରୁଛନ୍ତି, ସେମାନେ ଲୋକଙ୍କ ପାଖକୁ ପହଞ୍ଚିବା କଥା, ତାଙ୍କୁ ଠିକ୍ ଭାବରେ ରାସନ ତାଙ୍କୁ ଦେବା କଥା। ମୁଁ ଆଶା କରିବି ଯେ ଲୋକ ଯେଉଁ 2-3 ଜଣଙ୍କର ଜୀବନ ଚାଲିଯାଇଛି, ସେଇଟା ବହୁତ ବଡ଼ କଥା। ଆମେ ଜିରୋ କ୍ୟାଜୁଆଲିଟି ବୋଲି କହୁଛୁ ସବୁ ଜାଗାରେ, ଦେଖିଲା ବେଳକୁ ଅନାହାରରେ ଲୋକ ମରୁଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଠିକ୍ ଟାଇମ୍ରେ ଚାଉଳ ଦିଆଯାଉ, ଲୋକଙ୍କର ସମସ୍ୟାକୁ ବୁଝନ୍ତୁ। ଆଉ ବିଶେଷ କରି ବ୍ୟାକୱାର୍ଡ଼ ଜିଲ୍ଲାମାନଙ୍କରେ, ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ, ଜଙ୍ଗଲ ଇଲାକାରେ ଯେଉଁଠିକି ସହଜରେ ଗାଡ଼ି ଘୋଡ଼ା ବି ଯାଇପାରେନି, ସେଇଭଳିଆ ଜାଗାରେ ଚାଉଳ ଠିକ୍ ଭାବରେ ଦିଅନ୍ତୁ, ନ ଲୋକଙ୍କ ଏଇଭଳିଆ ସମସ୍ୟା ଉପୁଜିବ। କିନ୍ତୁ ବିଜୁ ଜନତା ଦଳ ସମସ୍ୟା କ'ଣ 24 ବର୍ଷ ତଳେ ବି ଲୋକ ଖାଇଥିଲେ ଆମ ଟାକୁ, ଏବେ ମଲେ? କି ଅଦ୍ଭୁତ କଥା ଏଇଟା, ସମ୍ପୂର୍ଣ୍ଣ ଭାବରେ ମିଛ କଥା। ସେ ଠିକ୍ ଭାବରେ ସମ୍ଭାଳନ୍ତୁ ସମସ୍ୟାଟାକୁ, ନ ସମ୍ଭାଳିକିରି ବିଜୁ ଜନତା ଉପରେ ନିନ୍ଦା କରିଦେଲେ ହେବନି। କାହିଁକି ସରକାର ତାଙ୍କର ଅଛି, ଦାୟିତ୍ୱ ତାଙ୍କର ବହୁତ ଅଛି। ସେମାନେ ଯେହେତୁ ସରକାର ଚଳାଉଛନ୍ତି, ତାଙ୍କର ଦାୟିତ୍ୱ ଅଛି, ସେମାନେ ଠିକ୍ ଭାବରେ ଦେଖନ୍ତୁ ଏବଂ ସରକାରକୁ ଠିକ୍ ଭାବରେ ନିଅନ୍ତୁ, ଲୋକଙ୍କର ସମସ୍ୟାଟା ବୁଝନ୍ତୁ।